SP production ଓ କବିତା ଝଙ୍କାର ସାହିତ୍ୟ ପରିବାର ତରଫରୁ ମୁଁ ଶିବାତ୍ମକ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓ ଗୁଡ଼ିକର ସଫଳତା ପରେ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ କବିତା ଭିଡ଼ିଓ। କବିତା ଭିଡ଼ିଓର ଶୀର୍ଷକ ହେଉଛି ସରୋଜ ଭାଇ। ଆସନ୍ତୁ କବିତାଟିକୁ ଶୁଣିବା। ସରୋଜ ଭାଇ। ସୁନେଲି ସୁକୋମଳ ଫୁଟନ୍ତା ପଦ୍ମ ସେ, ସୁନେଲି ସୁକୋମଳ ଫୁଟନ୍ତା ପଦ୍ମ ସେ ନୀଳ ଜଳେ ଶୋଭା ପାଇ। ସୁନେଲି ସୁକୋମଳ ଫୁଟନ୍ତା ପଦ୍ମ ସେ ନୀଳ ଜଳେ ଶୋଭା ପାଇ, ହୃଦୟରୁ ସେ କେତେ ଯେ ନିର୍ମଳ, ହୃଦୟରୁ ସେ କେତେ ଯେ ନିର୍ମଳ, ସେହି ଆମ ସରୋଜ ଭାଇ, ସେହି ଆମ ସରୋଜ ଭାଇ। ଗଙ୍ଗା ଜଳ ପରି ନିର୍ମଳ ହୃଦୟ, ଗଙ୍ଗା ଜଳ ପରି ନିର୍ମଳ ହୃଦୟ, ପୂରି ଅଛି ମାତୃପ୍ରେମ। ଗଙ୍ଗା ଜଳ ପରି ନିର୍ମଳ ହୃଦୟ, ପୂରି ଅଛି ମାତୃପ୍ରେମ। ସମସ୍ତଙ୍କୁ ମନୁ ଆପଣେଇ ନେବା, ସମସ୍ତଙ୍କୁ ମନୁ ଆପଣେଇ ନେବା, ସେହି ଯେ ତାଙ୍କର ଧର୍ମ, ସେହି ଯେ ତାଙ୍କର ଧର୍ମ। ଶାନ୍ତ ସରଳ ନମ୍ର ସ୍ୱଭାବୀ ସେ, ଶାନ୍ତ ସରଳ ନମ୍ର ସ୍ୱଭାବୀ ସେ ଅଟନ୍ତି ଛାତ୍ର ବତ୍ସଳ। ଶାନ୍ତ ସରଳ ନମ୍ର ସ୍ୱଭାବୀ ସେ ଅଟନ୍ତି ଛାତ୍ର ବତ୍ସଳ। ବିଦ୍ୟାଳୟ ପାଇଁ ଗୌରବ ହୋଇ ଯେ, ବିଦ୍ୟାଳୟ ପାଇଁ ଗୌରବ ହୋଇ ଯେ ରହିବେ ସେ କାଳ କାଳ, ରହିବେ ସେ କାଳ କାଳ। ଜୀବନେ ସୁପଥେ ଚଲାଇ ନେବାକୁ, ଜୀବନ ସୁପଥେ ଚଲାଇ ନେବାକୁ ଅଛି ତାଙ୍କ ଅବଦାନ। ଜୀବନ ସୁପଥେ ଚଲାଇ ନେବାକୁ ଅଛି ତାଙ୍କ ଅବଦାନ। ସାରା ଜୀବନରେ ଭୁଲି ହୁଏନା, ସାରା ଜୀବନରେ ଭୁଲେଇ ହୁଏନା ତାଙ୍କ ସେହି ସ୍ନେହୀ ଗୁଣ, ତାଙ୍କ ସେହି ସ୍ନେହୀ ଗୁଣ। ଖେଳ ଶାରୀରିକ ଯୋଗାଭ୍ୟାସରେ ସେ, ଖେଳ ଶାରୀରିକ ଯୋଗାଭ୍ୟାସରେ ସେ ଅନନ୍ୟ ତାଙ୍କ ନିପୁଣତା। ଖେଳ ଶାରୀରିକ ଯୋଗାଭ୍ୟାସରେ ଅନନ୍ୟ ତାଙ୍କ ନିପୁଣତା। ଗଣିତ ସଂସ୍କୃତ ଶିକ୍ଷକ ରୂପେ ସେ, ଗଣିତ ସଂସ୍କୃତ ଶିକ୍ଷକ ରୂପେ ସେ ଅଶେଷ ଜ୍ଞାନର ଦାତା, ଅଶେଷ ଜ୍ଞାନର ଦାତା। ଦୀର୍ଘ ସମୟରୁ ଶ୍ରୀମା ଶ୍ରୀ ଅରବିନ୍ଦେ, ଦୀର୍ଘ ସମୟରୁ ଶ୍ରୀମା ଶ୍ରୀ ଅରବିନ୍ଦେ ଅର୍ପିତ ତାଙ୍କର ପ୍ରାଣ। ଦୀର୍ଘ ସମୟରୁ ଶ୍ରୀମା ଶ୍ରୀ ଅରବିନ୍ଦେ ଅର୍ପିତ ତାଙ୍କର ପ୍ରାଣ। ବିଦ୍ୟାଦାନ ସହ ମାତୃପ୍ରେମୀ ହୋଇ, ବିଦ୍ୟାଦାନ ସହ ମାତୃପ୍ରେମୀ ହୋଇ ଅତୁଟ ତାଙ୍କର ମନ, ଅତୁଟ ତାଙ୍କର ମନ। ଗୁରୁ ନାମେ ସେ ଯେ ଶ୍ରେଷ୍ଠ ପଦବୀରେ, ଗୁରୁ ନାମେ ସେ ଯେ ଶ୍ରେଷ୍ଠ ପଦବୀରେ ପୂଜନ୍ତି ଛାତ୍ରଙ୍କ ମନେ। ଗୁରୁ ନାମେ ସେ ଯେ ଶ୍ରେଷ୍ଠ ପଦବୀରେ ପୂଜନ୍ତି ଛାତ୍ରଙ୍କ ମନେ। ମୋ ଜୀବନେ ଜଣେ ଶ୍ରେଷ୍ଠ ଗୁରୁ ଭାବେ, ମୋ ଜୀବନେ ଜଣେ ଶ୍ରେଷ୍ଠ ଗୁରୁ ଭାବେ ଅଭୁଲା ସେ ଦିନେ ଦିନେ, ଅଭୁଲା ସେ ଦିନେ ଦିନେ। ହୃଦୟରୁ ମୁଁ ଗୁରୁଙ୍କୁ ପୂଜୁଛି, ହୃଦୟରୁ ମୁଁ ଗୁରୁଙ୍କୁ ପୂଜୁଛି ଜଣେ ଗୁରୁଭକ୍ତ ହୋଇ। ହୃଦୟରୁ ମୁଁ ସେ ଗୁରୁଙ୍କୁ ପୂଜୁଛି ଜଣେ ଗୁରୁଭକ୍ତ ହୋଇ। ପୟରେ ତୁମର ଶରଣ ପଶୁଛି, ପୟରେ ତୁମର ଶରଣ ପଶୁଛି, ତୁମ ଆଶୀର୍ବାଦ ଚାହିଁ, ତୁମ ଆଶୀର୍ବାଦ ଚାହିଁ।
उसे अपनाएंगे, खुशियों को पाएंगे। ये गुरुवर तो।